ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରାନ୍ସି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କିଏ କ'ଣ କରୁଛନ୍ତି ଦେଖିବା। ସେପଟେ ଦିଦି ଆମର କପଡ଼ା ସଫା କରିବାରେ ଲାଗିଛି। ଏପଟେ ଗୋଟେ ୱାସିଂ ମେସିନ୍ କପଡ଼ା ସଫା ହେଉଛି। ପୁଣି ଆଉ ଏତିକି କପଡ଼ା ଅଛି, କପଡ଼ା ସଫା ହେବ। ତାପରେ ସେପଟେ ଚାଷ କରା, ସେପଟେ ଭାଇ ଚାଷ କରୁଛନ୍ତି। କ'ଣ କରୁଛ? ପାଣି ଦିଆହେଉଛି ଗଛ। ମା, କ'ଣ କରୁଛୁ? ଏପଟେ ବୁଲୁନୁ। ସେ ଏବେ ବର୍ତ୍ତମାନ ସବୁ କାମ ଫାମ ସାରିକି ଠାକୁର ପୂଜା କରିବ। ତାପରେ ଜଳଖିଆ କଲେ ଆମେ ଖାଇବୁ। ତାପରେ ଦେଖିବା ଚାଲ। ତାପରେ ଯିଏ ଯାହାର କାମରେ ବିଜି ଆଉ ମୁଁ ଭିଡ଼ିଓ କରିବାରେ ବିଜି। ଚାଲନ୍ତୁ, ଆମେ ଆପଣଙ୍କୁ ଆମ ବାରିରେ କ'ଣ କ'ଣ ହେଇଛି ଦେଖିବେ। ଏଇଟା ହେଉଛି ଶାଗ ଗଛ। ଏଇଟା ହେଉଛି ପାଳଙ୍ଗ ଶାଗ। ଏଇଟା ହେଉଛି ଲଙ୍କା ଗଛ, ମାନେ ଲଙ୍କା ଗଛକୁ ଧନିଆ ପତ୍ର ମିଶି ଯାଇଛି। ଏପଟେ ହେଉଛି ବାଇଗଣ ଗଛ। ସେ ତାର ଖେଳିବାରେ ବ୍ୟସ୍ତ। ସ୍କୁଲ ଯିବନି ବୋଲି କହୁଛି। ସ୍କୁଲ ଯିବନି? ଯିବ, ଯିବଟି? ଆସୁନ, ଆସ। ମୋତେ ନେଇକି ଯିବ? ମୋତେ ନେଇକି ଯିବ? ନାଇଁ? ବାଏ ବାଏ କରିଦିଅ, ବାଏ। ଏବେ ବର୍ତ୍ତମାନ ମୋ ଝିଅ ସ୍କୁଲ ଯିବାକୁ ବାହାରିଲାଣି। ତମେ ସ୍କୁଲ ଯାଉଛ? ଯାଉଛ? କହିଦେ ବାଏ। ସ୍କୁଲ ଯିବ ଇଏ, କିନ୍ତୁ ଦିଦି ଆମର ବ୍ୟାଗ୍ ଧରିଛି, ସେ ବି ସ୍କୁଲ ଯିବ। ଆଉ ସେପଟେ ମା ଆମର ପୂଜା କରୁଛି। ଏପଟେ ଇଏ ଯିବେ, ଭାଇ ଯିବେ ଛାଡ଼ିବାକୁ ଝିଅକୁ।
ଦିଟା ଗାଡ଼ି କାଟିଦେବି।
ରୋଶନୀ, ରୋଶନୀ, କାହିଁ ଖୋଲୁଛ? ଗୁଡ୍ ମର୍ଣ୍ଣିଂ କହିଦିଅ। ନା ନା, ମାମା ନାଇଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ କହିଦିଅ। Very good. ଆପଣମାନେ କେମିତି ଅଛନ୍ତି? ଦେଖ, ଟାଇଟ୍ କରିଦେଲା। ଦେ, ମୁଁ ଖୋଲିଦେବି। ଏ ଟାଇଟ୍ କରିଦେଲାଣି ଦିଦି, ଖୋଲିଦେଲୁ। ଯା ଯା, ଦିଦି ପାଖକୁ ଯା, ମାମା ପାଖକୁ ଯା। ଏ ଆଇଲା, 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 ହମ୍ମା ଆଇଲା, ହମ୍ମା ଆଇଲା। ଦେଖୁଛୁ କି ନା, ହମ୍ମା ଠିଆ ହେଇଛି। ଆଉ ପଳେଇ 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 ଆ ଆ। ଏପଟେ ଭାଇ ବାହାରିଲେଣି ଝିଅକୁ ଛାଡ଼ିଯିବାକୁ। ତମେ ସ୍କୁଲ ଯାଉଛ? ଦିଦି ଆମର ସ୍କୁଲ ଯାଉଛି। ଆମର ଚପଲ ନଥିଲା ବେଳେ ଆମେ ଖାଲି ଗୋଡ଼ରେ ଯାଉଛୁ।
ହାଇ ସାଙ୍ଗମାନେ।
ସେ ବସି ପଡ଼ିଲାଣି ଝିଅ ଗାଡ଼ିରେ। ହାଇ।
ବାଏ ବାଏ କରିଦେ ସମସ୍ତଙ୍କୁ।
Bye bye, bye bye.
ତ ପୁଣି ଆସିଲେ ଦେଖା ହବା।
କହିଦେ ଟାଟା। ସେ ଆମର ଗଲା ଏବେ ସ୍କୁଲ। ତାପରେ ସେ ଆସିଲା ବେଳକୁ 11ଟା ହେଇଯାଏ। ଚାଲନ୍ତୁ ଦେଖିବା। ଏଇ ଛୁଆର ଦେହ ଖରାପ ଅଛି। ଆଣିଥିଲି କରିଦିଅ ହାଏ, ହାଇ କରିଦିଅ, ହାଇ କରିଦିଅ, ହାଏ। ଲାଜେଇ ଯାଉଛି।
ତୋ ଦେହ ଭଲ ହେଲା? ହଁ, ଜ୍ୱର ଭଲ ହେଇଗଲା? ତୁ ଏକଲା ଠିଆ ହେଇଛୁ? ମାମା କାଇଁ? ମାମା କାଇଁ?
ଆମ ଘରକୁ ଯିବା, ଖେଳିବୁ? ଯିବୁନି କାଇଁ?
ଆ, ଏକଲା ଖେଳିବୁ ଆ। ଆନ୍ସିଲି ନାଇଁ, ଏ ରୋଶନୀ ନାଇଁ, ଆ ଖେଳିବୁ ଆ।
ଆ ଖେଳିବୁ, ଖେଳିବୁ ନାହିଁ? ପଳେଇଲା। ରୋଶନୀ ନାଇଁ ତ ସେ। ସେପଟେ ମା ପୂଜା କରୁଛି, ଦେଖିବା କ'ଣ କରୁଛି ସେ।
ତ ଆଉ କିଛି ନାହିଁ। ସକାଳୁ ଉଠିଲା ମାନେ ଠାକୁର ହେଉଛି ସେ। ଏଇଠି ସେ ଗୋଟେ ଠାକୁର।
ଏଟା ଛୁଉଁନା ଲୋ।
ଖାଲି ସମସ୍ତଙ୍କୁ ଇନସଲ୍ଟ କରିବାରେ ମାହିର। ଆଉ ଇଏ ତା ସାଙ୍ଗରେ ବି ମିଶିଛି ଗୋଟେ ବସି।
ସମସ୍ତଙ୍କୁ ଇଏ ଗୋଟେ ଇନସଲ୍ଟ କରିବାର ନାହିଁ, ଆଉ ଇଏ ଗୋଟେ ତା ସାଙ୍ଗରେ ମିଶିଯାଏ।
ଏପଟେ ସଫାସଫି କରିବାରେ ବ୍ୟସ୍ତ ଅଛି, ସେଥିପାଇଁକା ମା ପୂଜା କରିଦେଉଛି।
ଆରେ, ବଡ଼ ଥାଳିଟା ଥୋଉଛୁ କି ନା ଛୋଟ ଥାଳିଟା ଥୋଉଛୁ?
କାରଣ ସଫାସଫି କରୁଛି, ସେଥିପାଇଁକା ଇଏ ପୂଜା କରିଦେଉଛି।
ମାମୁନି ପଠଉନୁ, ସୋନୁ ଘରୁ ଆଣି ପକେଇବ।
ଏବେ ଘରେ କ'ଣ ଜଳଖିଆ ହେବ, ସେଥିପାଇଁକା ଦିଦି ମୋତେ କହିଲା କି ଯା ଚାଉମିନ ଆଣିବାକୁ। ତ ମୁଁ ଯାଉଛି ଚାଉମିନ ଆଣିବାକୁ, ଚାଲନ୍ତୁ ଯିବା। ମୁଁ ଏବେ ଯାଉଛି ଚାଉମିନ ଆଣିବାକୁ, ଚାଲନ୍ତୁ ଦେଖିବା ଚାଉମିନ ଆଣିବା। ଆଣ୍ଟି, ମୋତେ ଚାଉମିନ ତିନିଟା ଦିଅ ଆଉ ସଳିତା। ଏଇଟା ହେଉଛି ଆଣ୍ଟିଙ୍କ ଦୋକାନ। ଆମର ଠିଆ ହେଇଛି, ଡଷ୍ଟବିନ୍ ବାଲା ଆସିଛି ଡଷ୍ଟବିନ୍ ପକେଇବ ବୋଲି। ଡଷ୍ଟବିନ୍ ବାଲା ଆସିଲାଣି, ସେଟା ଏବେ ଡଷ୍ଟବିନ୍ ପକେଇବ, ମଇଳା ସବୁ ପକେଇବ ଏବେ ଡଷ୍ଟବିନ୍ରେ। ଏପଟେ ଆଣ୍ଟି ଯାଇଛନ୍ତି ଆଣିବା ପାଇଁକା ଚାଉମିନ ଆଉ ସଳିତା। ଏପଟେ ମୁଁ ନେଇଗଲା ସଳିତାକୁ ଚାଉମିନ। ଚାଲ, ଆପଣମାନେ ଦେଖିପାରୁଥିବେ, ମୁଁ ଚାଉମିନ ଆଉ ସଳିତା ନେଇକି ପଳେଇ ଆସିଲିଣି। ଚାଲନ୍ତୁ ଏବେ ଦେଇଦେବା ଘରେ। ତାପରେ ସଳିତା ଦେଲେ ମା ପୂଜା କରିବ, ତାପରେ ଚାଉମିନ ଜଳଖିଆ ହେବ, ସମସ୍ତେ ଖାଇବେ। କ'ଣ କରୁଛ ତମେ?
ଆଣ, ତମ ଟିକେ କାଟିଦେବି।
ଏ ନା, ମୁଁ କ'ଣ ପୁଅ ପିଲା? ନେ, ଆଣି ପକେଇଲି ଚାଉମିନ ଆଉ ସଳିତା।
ମା କରିବ ନା, ମୁଁ ଏବେ କଣ ଏପଟେ କାମ।
ଆଇଲା ଆଇଲା, ତମ ଚୁଟି କାଟି ଆଣିଲ।
ନା ନା, ମୁଁ ନା, ମୁଁ ଥାଉ।
ସାଇଜ କରିଦେବି। ବଢିଆ ସାଇଜ।
ନା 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 ନା।
ଏଇଟା କେତେ ଟଙ୍କା କଣ କହିଲେନି?
ନା, କିଛି କହିନାହାନ୍ତି।
ମା, ଏଟା ଘିଅ ଡବାରେ ପକେଇ କାଟିବି।
ଏ ବଡ କଇଁଚିଟା ଆଣିଲ, ତାଙ୍କ ଚୁଟି କାଟିଆ।
ଆ, ଯା ମା।
ମା କୁହ।
ବଡ କାଇଁ, ବଡ କଇଁଚିଟା ଆଣୁନ।
ନାଇଁ ନାଇଁ।
ଆଣ ଆଣ।
ନାଇଁ।
ସାଇଜ କରିଦେବି।
ଆ ନା, ସାଇଜ ଫାଇଜ କରିବା ଦରକାର ନାହିଁ।
Excellent, ପୁରା ସୁନ୍ଦର, bob cut।
ନା, ଏକ୍ସିଲେଣ୍ଟ ଦରକାର ନାହିଁ ମତେ। ନା ନା, ଥାଉ।
You cut.
ନା।
ଝାଲେରି କଟ୍।
ନା, ଝାଲେରି କଟ ଫାଲେରି କଟ ମତେ ଦରକାର ନାହିଁ।
cut।
ନା, ତମେ ତମର କାଟନ, ମୋର ଝାଲେରି କଟ କାଇଁ କରିବ? ଯାହା କହିଲେ କଣ ନା ଝାଲେରି କଟ। ତମେ କୁଆଡେ ଯିବ କି?
ଡ୍ୟୁଟି ଯିବି।
କୁଆଡେ?
ବରଗଡ଼।
ବରଗଡ଼, ବରଗଡ଼ ଯିବ, ବରଗଡ଼। ଏପଟେ କେତେ କପଡ଼ା ପଡ଼ିଛି?
ସଇଲାଣି।
ସବୁ ବର୍ଷକର କପଡ଼ା ପଡ଼ିଛି।
କାଲି ଗୁରୁବାର ସଫା ହେଇନଥିଲା, ବୁଧବାର
ତ ଏବେ ସବୁ ସଫାସଫି କରିବ, ତାପରେ ଦେଖିବେ ଶୁଖା ହବ।
ବାଲା କଇଁଚିଟା ରହିଛି।
କାଢ଼ କାଢ଼ କାଢ଼। ଏ ଦେଖେଇବନି ସେ ଏଇନା।
ଆରେ ଶୁଣ ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ ଟିକେ। ଏଇ ଦେଖିଲ, ଦେଖୁନ ତମେ।
ମାସ କେତେ କାଟିବେ?
ମାମୁନିର ଚୁଟି କଟା ହେଇଯାଇଛି। ଆଉ କାଟିବିନି, ଆଉ କାଟିବିନି।
ଆରେ ସାଇଜ କରି।
କରିଦେବି।
ନା, ଆଉ ସାଇଜ ନାହିଁ। ଫାଳେ ଚୁଟି ନେଲା ପରେ କହୁଛନ୍ତି ସାଇଜ କରିବି।
ଆରେ, ଏଇଟା ଇଏ ହେଇଗଲା।
ଦେଖେ ଦେଖେ ଦେଖେ, ନିଶ ହେଇଯିବ। ଛି ଛି, ହେ ଛି, ସେ ଧୋଇଦେବ ମୁଣ୍ଡ। ତମ ଘର ସାରା ସବୁ ପାଲା କରନ୍ତି। ସିଏ ପୁଣି ଗୋଟେ କଇଁଚି ଧରିକି ହେଇଛି ତାର କାଟିବ ବୋଲି, ତମେ ଗୋଟେ କଇଁଚି, ତାର କଣ ଚୁଟି ବଳି ପଡିବ?
ଦେ, ସେଟା ଖାଲି ଖୁଣ୍ଟି ହେଇଗଲା, ଦିଅ ସାଇଜ।
ଆରେ ଦେ, ସତରେ ସାଇଜ କରିଦେବେ, ଆଉ କାଟିବେନି।
ଶୁଣ, ଶୁଣ।
ସେଟା ମଜାରେ କାଟିଦେଲେ।
ଆଉ କାଟିବିନି। ତମ ଦେହ ଛୁଉଁଛି, ରାଣ ଖାଉଛି। ରାଣ ଖାଇଲେ ବିଷୟରେ ତମ ଦେହ ଛୁଇଁଲି ବା।
ନା ନା ନା।
ମୋ କଥା ଶୁଣ।
ଆରେ କେତେ ସୁନ୍ଦର, ଆଉ ଥରେ ଯୋଉ ଚୁଟି କାଟିଲେ କେତେ ସୁନ୍ଦର ହେଇଥିଲା ନା, ଦେଖା।
ବସ।
କାହିଁ ଏମିତି ହଉଛୁ?
ଏଇଠି ବସିଲ, ଏଇଠି ବସ, ତମେ ଏଇଠି ବସ।
ବାଇଆଣୀ ରକମ ହଉଛି।
ଏତିକି ଟିକେ ସାଇଜ କରିଦେଲେ ଭଲ ଲାଗିବନି?
ଏ ମୋର ସିଆଡ଼େ ଗଲାଣି ତମ ଭିଡ଼ିଓ କରୁ କରୁ। ଚୁଟି କଣ କରିବ, ତାକୁ ଥୋଇଛ ଯୋଉ ଏଇଠି?
କେତେ ବଡ କଇଁଚି ଦେଖୁଛ।
ଯେ ଏଠି କଣ କରିବ ବୋଲି ଚୁଟିକୁ ଥୋଇଛ? ଲାମିନେସନ କରି ରଖିଦିଅ।
ମାମୁନି, ଗୋଟେ କାଚ ଫ୍ରେମରେ ଏଟା ରଖିବା ଆଣ, ଗୋଟେ କାଚ ଫ୍ରେମରେ ରଖିବା।
ତା ଚୁଟି ନଖ କାହାକୁ ଦବନି ରେ ବାବା।
ଗୋଟେ କାଚ ଫ୍ରେମରେ ରଖିବା। ଆସ, ସାଇଜ କରିଦେବି।
ରବର କୁଆଡେ ଫିକିଲୁ ତ? ସବୁ ଫିକି ଦେଇଛି ରବର ପାନିଆ ଜାଣେ। ହଁ, ପୁରା ଆମ୍ବିଳା ହେଇଯାଇଛି ଚୁଟି କାଟିକି।
କଣ ଗୋଟେ ଗନ୍ଧେଇଲା।
ତସାରୁଣୀ ପତ୍ର। ଫାଇନାଲି ଆସିଲା ଚୁଟି କାଟିବାକୁ ନିଜେ ନିଜେ। ମିଛରେ କାଟୁ କାଟୁ ବିଚାରିର ସତରେ ଆଜି ଚୁଟି କଟା ହେଇଗଲା। କୋଉ ଯୁଗରୁ ସେ ଚୁଟି କଟା ହେଇନଥିଲା। ଇଏ ଗୋଟେ ପୁରା କହିଥାନ୍ତି ଯେ ନା, ଆଉ କ'ଣ କହିବି, ପୁରା ସାଇଜରେ ବସି ପଡ଼ିଛନ୍ତି।
ଲାଞ୍ଜ ଖାଲି କାଟୁଛି ଲୋ, କାହିଁ ଦେଖୁଛ?
ଲାଞ୍ଜ।
ଘୋଡ଼ା ଲାଞ୍ଜ ପରି ତୋ ବାଳ। ଗୋଟେ ସାଇଡ୍ ଖୋଲି ହେଇଯାଇଛି।
ହଁ, ଚାଲନ୍ତୁ, ଫାଇନାଲି ଆମର ସଇଲା, ଏବେ ଘରକୁ।
You cut କରିଦେବି ତ? ହାଁ, you cut କରିଦେବି ନା ଏଠି ପ୍ଲେନ୍ ଥିବ?
ପୁରା ଜନ୍ଦା କରୁଛୁ।
ଷ୍ଟେପ୍ କଟ୍ କରିଦିଅ, ଷ୍ଟେପ୍ କଟ୍।
ଷ୍ଟେପ୍ କଟ୍ ମୁଁ ଜାଣିନି, ପାର୍ଲର ବାଲି ଜାଣିଛି।
You cut କର।
You cut କରିବି।
ଏଥର ମୁଁ କାହିଁ ବାହାର କରିବି ପାର୍ଲର।
ହଁ, ମୁଁ ତ କହିଲି ସେଇଆ।
ମୁଁ କଣ ତମର ଆରଥର ଚୁଟି ଭଲ କାଟି ନଥିଲି କି?
ଏଇଟା ରଖିଦବା।
ହେଇଯାଇଥିଲା।
ତାକୁ ପୁରା ଛୋଟ କରିଦିଅ, ଯେମିତି ଆଉ କେବେ କାଟିବାକୁ ପଡ଼ିବନି।
ସେ ମତେ ଗାଳି କରିବାକୁ ପଡ଼ିବ। ଗାଳି କରିବନି ତମେ? ମତେ ଗାଳି କରିବନି ଯଦି କୁହ, ତମେ ଗାଳି କରିବ, ମୁଁ ତାହେଲେ କାଟିବି।
ଆରେ ଗୋଟାଏ ଥର କାଟୁଛୁ, ଚୁଟି ଛୋଟ କରିଦେ। ତମେ କିନ୍ତୁ ମୁଁ ସଫା କଲା, ପୋଛା ଆରମ୍ଭ କଲା ଭିତରେ ତମେ ସବୁ କାମ ସାର। ତମକୁ କିଏ କହୁଥିଲା କାଟିବାକୁ? କିଏ କହୁଥିଲା ଏତେ ପାଲା ଏଇନା ଆରମ୍ଭ କରିବାକୁ? ସେ ତାର ଯାଇଥାନ୍ତା ପାର୍ଲରରେ କାଟି ଦେଇଥାନ୍ତା।
ମୁଁ ହେଲି ପାର୍ଲର ବାଲା, ମୁଁ ହେଲି ପାର୍ଲର ବାଲା। ୟା ୟା।
ତମେ ୟା ୟା ହଉଛ, ତାର ସେଇଠୁ ଅଧା ପାଣି ଶୁଖିଯିବଣି ଦେହରୁ। ଏଇ ତଳ ଆଡ଼ୁ ଅଛି, ପୁରା ତଳଟା ଦେଖ, ଟିକେ ନଇଁ ଯା, ତଳକୁ ଦେଖ। ହଁ ସେଇଟା, ହଁ ସେଇ ଜାଗା।
You cut ହବ ପୁରା।
ହଁ ଯେ, ସେ ଯୋଉ ଲାଞ୍ଜ ଗୁଡ଼ାକ କାଟ। ହଁ।
ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ତାର ଏମିତି ସାଇଜ କରୁ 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 ଏମିତି ଗଲା, ଏତିକି ବାଟ ଗଲା, ତାପରେ ଏତିକି ବାଟ ଗଲା, ତାପରେ ଏତିକି ବାଟ ଗଲା, ଲାଷ୍ଟକୁ ଲଣ୍ଡା ହେଇଗଲା। ନାଇଁ, ତମର ସେମିତି ହବନି ମ। ତମେ କାଇଁ
ନାଇଁ, ଦେଖ କେତେ ସୁନ୍ଦର ଏବେ ଦିଶିବ, ଦେଖିବୁ।
ତାପରେ ଗୀତ ଗାଇବି ନା ମୁଁ ଆଉ।
ଶସ୍ତା ପଡ଼ିଛି, କାଟି ଚାଲ।
ନାଇଁ ମ, ମୁଁ କ'ଣଟା ଏଟା ହେଇଗଲା, ସୁନ୍ଦର ହେଇଗଲା ତମର।
ହେଇଗଲା, ହେଇଗଲା, ଆଉ କିଛି ନାହିଁ। ଏପଟା ଆଉ ଟିକେ କାଟିବ।
କୋଉ ପଟା?
ତମ ମଝି ପଟା, ତମ ମଝିଟା ସେଠି ଛାଡ଼ିଛ, ତଳ ଆଡ଼ୁ ଦେଖ, ତଳ ଆଡ଼ୁ ଲମ୍ବିକି ଅଛି।
ଏଥର କୁଣ୍ଡେଇ ଦିଏ ତ, ଭଲସେ କୁଣ୍ଡେଇ ଦିଅ ନା, ଭଲ ଦେଖାଯାଉଛି ମାମୁନି। ଏଇଠି ଏ କୋଉ ପଟା କାଟିଥିଲି କି? ଏଇ ପଟା କାଟିଥିଲି ନା?
ହୁଁ।
ହଁ, ସେଇଟା ଟିକେ ଖାଲି ଇଏ ଅଛି, ନହେଲେ ବାକି ସବୁ ଭଲ।
ତଳୁ ତଳୁ କାଟେ। ହଁ, ସେ ତଳୁ କାଟ, ପୁରା ତଳୁ କାଟ ଯେ ଠିକ୍ ଆସିବ। ଆଉ ଉପରୁ କିଛି କାଟିବନି, ସେଇ ତଳୁ ହିଁ କାଟିବ। ଦେଖେଇ ପଛଆଡ଼ୁ ଆଣିଲୁ ଆଗକୁ, ଚୁଟି ଆଗକୁ ଆଣେ ରେ।
ଏଇ।
ମହାପୁରୁ କାନ୍ଦିକି ଅଧା କଣ ହେଇଗଲାଣି ତାର ଚୁଟି ଆଗକୁ ଆଣେ।
ନାଇଁ, ପଛଆଡ଼େ ଦେଖିବନି କି 1920 ଫିଲ୍ମ ଭଳିଆ ଦେଖାଯାଉଛି। ହେଇଗଲାଣି ବା।
ଆରେ ହେଲାଣି, କଣ ପାଇଁ ବଇଛୁ? ଦେଖା ଟିକେ ଆଗକୁ କରିକି ଦେଖାଉନି କହୁଛୁ।
କାନ୍ଦୁଛ?
କାନ୍ଦୁଛି, କାନ୍ଦୁଛି।
କାନ୍ଦୁଛ? ନାଇଁ, ଠିକ ଅଛି।
ଆଁ? ଆରେ ଆରେ ଝାଡ଼ି ଏଇ ଏଇ।
କଣ ହେଲା? ମୁଁ କାଟିନି ତ, ଦେଖୁନ।
ଏଇଟା କଣ ମନକୁ ଆଇଲା?
କୋଉଟା ତମେ?
ର ର, ଏଇଟା ଏ ର, ଏ ଲୁକ୍, ର ର ର। ମା ଦେଖ, ଏଟା କଣ ଠିକ ନାହିଁ କି? ଏ ଚୁଟି, ଏ ରହ, ଠିଆ ହ ଏଠି, ଏଠି ଠିଆ ହ, କାନ୍ଦୁଛି। ଏ ଚୁଟି କଣ ଠିକ ଅଛି ନା ନାଇଁ? କଣ ଅଧିକ କଟା ହେଇଛି? କାହାକୁ ଦବନି ଚୁଟି ନଖ ଟିକେ। ଏତିକି ଚୁଟି କଟା ହେଇଛି।
ପୁରା ସାଇଜ, ଚାଲ, ସେ ଇଏରେ ଦେଖିବେ କେତେ ସୁନ୍ଦର ଶାଢ଼ୀ।
ଏଠି ବେଗ୍ ପତ୍ର ଫୋପଡ଼ା ହେଇକି ଯାଇକି କ'ଣ ରୋଷେଇ କଲୁଣୁ? ହଁ, ଏଠି ବେଗ୍ ପତ୍ର କିଏ ଫୋପାଡ଼ିଛି? ଆଉ ରୋଷେଇ କ'ଣ କଲୁଣୁ ଯାଇକି? ବାପଲୁ ବାପଲୁ। ହଁ, ଆଉ ଟିକେ ଏ ବାପା। ହଁ ହଁ, ବଢ଼ିଆ ହଉଛି, ବଢ଼ିଆ ହଉଛି। ହଁ, ସେଇଟା ଖୋଲିଦ। କାଇଁ ତୁ ନିଜେ ଖୋଲୁନୁ? ଯିଏ ରୋଷେଇ କରିବ ସେ ନିଜେ ଖୋଲିବ ଯେ। ଭାତ ତଳେ ତଳେ ପଡ଼ିଛି ଡଙ୍କିଟା, ତାକୁ ପୋଛ। ଏପଟେ ରୋଷେଇ ନ କରିବା ଲୋକ କେବେ ଆଜି କ'ଣ ରୋଷେଇ କରୁଛି। ସେଟା ପୁଣି କ'ଣ କରୁଛି ନା ଡାଲି। ଏପଟେ ଆଜି ଆମର ବ୍ରେକଫାଷ୍ଟ ହେଇଛି ଚାଉମିନ। ଏଟା ନନଭେଜ୍ ଚାଉମିନ, ମାନେ ଏଗ୍ ଚାଉମିନ। ସେପଟେ ଅଛି ଭେଜ୍। ଡାଲି ହେଇସାରିଲାଣି। ଏଇଟା ଭେଜ୍ ଚାଉମିନ, ଭେଜ୍ ବାଲା ବହୁତ ଅଛନ୍ତି। ଆଉ ଏଇଟା ହେଉଛି ନନଭେଜ୍ ଏଗ୍ ଚାଉମିନ ହେଇଛି। ରୋଶନୀ ଆସିକି କିଛି ଖାଇନି। ତ ଭାତ ହେଇଗଲାଣି, ଡାଲି ହେଇଗଲାଣି, ଏବେ ଦେଖିବା କ'ଣ ଗୋଟେ କରିବା।
ସଜେଇକି ଥୋଇବେନି କିଛି ଜିନିଷ, କିନ୍ତୁ କହିବ ସବୁଆଡ଼େ ଜିନିଷ ପଡୁଛି, ଇଏ କରୁଛି, କିଛି କରୁନି।
ବହୁତ କାମିକିଆ ଲୋକଟା ଏଠି କାମ କରୁଛନ୍ତି। ଟିକେ କାମ କରିଦେଇ କେତେ ଟେନସନ୍ ହେଇଯାଉଛନ୍ତି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଜି ଏଇଠି ହିଁ ବ୍ଲଗ୍ଟା ବନ୍ଦ କରୁଛି। ଆଉ ସମୟ ମିଳିଲାନି ମୋତେ କିଛି ଭିଡ଼ିଓ ବନେଇବାକୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Take care, bye bye.